ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ନୂଆ ନୂଆ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଦେଖ, ବ୍ଲଗିଂ ଏବେ ଷ୍ଟାର୍ଟ କରିବି। ଏବେ 5:45। ତ ଦେଖିପାରୁଥିବେ 5:45। କାହିଁକିନା ସକାଳେ ସେମିତି କିଛି ନାହିଁ। ମୋତେ ଆଜି ମାନେ ମୋତେ ଭଲ ବି ଲାଗୁନି, ଟିକେ ଟାୟାର୍ଡ଼ ଲାଗୁଥିଲା। ତାପରେ ଆଜି ସକାଳେ ଯାଇଥିଲି ବାଗଡ଼ିଆ। ବାଗଡ଼ିଆ ଯାଇକି କିଛି ରାସନ ସାମାନ ଆଣିଥିଲି। ଆଉ ତାପରେ ଆସିକି ଖାଇକି ସେମିତି ମାନେ ଘରେ ହିଁ ପଡ଼ି ରହିଛି, ଘରେ ହିଁ ଶୋଇଛି। ଭଲ ଲାଗୁନଥିଲା, ତ ବାହାରକୁ ବି ବାହାରିନି। ଏବେ ଯାଇକି ଆଲୋକ ଆସିଲା, ବାହାରୁଛୁ ବାହାରକୁ। ତ ଆଜି ବ୍ଲଗ୍ରେ କ'ଣ କ'ଣ ବନେଇବି ଭାବୁଛି। ତ ଆଜି ଗୋଟା କ୍ୱେଶ୍ଚିନ୍ ମୋ ପାଖରେ ଅଛି। ମାନେ ଯେତେ ବୟସ୍କ ଲୋକ ପାଖକୁ ଯାଇକି ମାନେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ତୁମକୁ ଗୋଟାଏ ଦିନ ପାଇଁ ଛୋଟ ଛୁଆ ବନେଇ ଦିଆଯାଏ, କ'ଣ କରିବା ପାଇଁ ପସନ୍ଦ କରିବ? ତ ଚାଲ, ଆମ ଗାଁରେ କିଛି ଲୋକକୁ ପଚାରିବା ଆଉ ତାଙ୍କର ଆନ୍ସର୍ କ'ଣ ରହୁଛି ଦେଖିବା। ସୁରୁ କରିବା ମୋ ଆଡ଼ୁ। ମା, ଏ ମା, କହ ଖାଲି ଗୋଟେ କଥା, ଗୋଟେ ଦିନ ପାଇଁ ଯଦି ଛୋଟ ଛୁଆ ବନେଇ ଦିଆଯାଏ, ତାହେଲେ ତୁ କ'ଣ କରିବା ପାଇଁ ଚାହିଁବୁ?
ଛୋଟ ଛୁଆ ହେଲେ ତ ଖେଳିବା ନାକି ମଜା ଆଉ କିରା।
ମାନେ
ବାଲି ଖେଳ, ଏ ଯୋଉ ହେତା ଖେଳ, ଏରା ଖେଳିବୁ ଆଉ କିରା।
ତ ମୋ ମା ମାନେ ଖେଳିବା ପାଇଁ ସେ ଚଏସ୍ କଲା। ମା ଖେଳିଥିଲା ଛୋଟବେଳେ ଯେମିତି ଖେଳେ ବାଲିରେ, ତ ସେଇଭଳିଆ ସେ ଖେଳିବା ପାଇଁ ଇଏ କଲା। ଆଉ ଜଣକୁ ପଚାରିବା, ଅପାକୁ ପଚାରିବା। ଯଦି ତମ ଭଗବାନ ଗୋଟେ ଦିନ ପାଇଁ ଛୋଟ ଛୁଆ ବନେଇ ଦେଇତେ, ତ କ'ଣ କରିବା ପାଇଁ ଭଲ ପାଇତ?
ମୁଁ ଛୋଟ ଦିନ ଭଳିଆ ଯଦି ବାଳକ ହେଇଯାଇତି, ବାଳକ ହେଲି ବୋଲି ଭଗବାନଙ୍କୁ ବହୁତ ମୁଁ ଖୁସି ହେଇତି।
ହଁ, ତ ସେଇ ଗୋଟେ ଦିନ ମାନେ କ'ଣ କରିବା ପାଇଁ ଚାହିଁତ?
ମୁଁ ହେଇ ଗୋଟେ ଦିନରେ ନାଚି ଗାଇ, ମାନେ ଧୂଳି ଖେଳି, ଧୂଳିରେ ଗଡ଼ି, ଏସବୁ ଯୋଉ ମଜା ପାଇତି, ଏଇଟା ମୋତେ ବହୁତ କିଛି ଖୁସି ଲାଗେ।
ତ ସେଇ ଦିନ ସମସ୍ତେ ମନେ ପକାଉଛନ୍ତି। ଆଉ ଏଠି ଅଜା ଜଣେ ବସିଥିବେ, ଅଜାକୁ ପଚାରିବା। ଅଜା, ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଗୋଟେ ଦିନ ପାଇଁ ଭଗବାନ ଛୋଟ ଛୁଆ ବନେଇ ଦେଇତେ, ମାନେ 5-10 ବର୍ଷର ପିଲା, ତାହେଲେ ତମକୁ କ'ଣ କରିବା ପାଇଁ ପସନ୍ଦ କରତ? କ'ଣ କରିବା ପାଇଁ ଭଲ ପାଆନ୍ତ? କହିବ? କୁହ ଗୋଟେ କିଛି ଗୋଟେ।
ହେରା ଭାଇ, ହେରା।
ଅଜା, ଆପଣ କୁହ।
ମୁଇଁ ନାହିଁ, ବୁଢ଼ା ହେଲେ ମୁଇଁ କାଁ କରିବି? ମୋ ମୈତ୍ର ମୋଟୁ ସାନେ।
ଓ ପିସା କହିଲ।
ଆମେ ଯୋଉଠି ଆମେ କହିପାରିବୁନି।
କିଛି ଗୋଟେ କୁହ କି ଛୋଟିଆ ଦିନରେ ଗୋଟେ ଇଏ କୁହ। କହିବା ପାଇଁ କି ରାଜି ହଉନାହାନ୍ତି। ଆଉ ପଚାର ଦେଖ, ଆଉ କାହାକୁ ପଚାର ଏବେ। ଯଦି ତମକୁ ଭଗବାନ ଗୋଟେ ଦିନ ପାଇଁ ଛୋଟିଆ ଛୁଆ ବନେଇଦେ, ତମେ କ'ଣ କରିବା ପାଇଁ ଚାହିଁତ?
ଭଗବାନ ଛୋଟିଆ ଛୁଆ ପାଇଁ ଗୋଟେ ଦିନ?
ଗୋଟେ ଦିନ ପାଇଁ।
ହଁ, ଭଲ ଖୁସି ଅଧିକ ହେଇତି ଯାହା ଏମିତି ଗୋଟେ ବଡ଼ ଲୋକ ହେଇତି, ପୁରା ଉପରକୁ ଯାଇତି, ଏତେ ପାଠ ପଢ଼ତି, ଗୋଟେ ଚାକିରି କରିତି, କେତେ ମନକୁ ମନ କେତେ ବିଚାର ଅଛି।
ଯୋଉ ଗୋଟେ
ହେଲେ କିରା କୋଉଡ଼ା ଯୋଉଡ଼ା ହେଲେ ତ ଭଗବାନ ଯାହା କରିବେ।
ହଁ, ତ ସେଇଭଳିଆ ପଚାରିଲୁ, ପାଞ୍ଚ ଛଅ ଜଣଙ୍କୁ ଖାଲି ପଚାରିଛୁ। ତାପରେ କାହିଁକିନା କେହି ମାନେ ଗାଁରେ ନା, ଗାଁ ଲୋକ ନା, ତ କ୍ୟାମେରା ଆଗରେ କହିବା ପାଇଁ କାହାର ଇଏ ନାହିଁ। ସମସ୍ତେ ଲାଜ କରୁଛନ୍ତି, କେହି କହୁନାହାନ୍ତି ବି କିଛି। ଆଉ ଯାଉଛି ପ୍ରତିଦିନ ଭଳି ଯେଉଁ ଯାଆନ୍ତି ଅଣାଜୋର ବୁଲିବା ପାଇଁ, ତ ଯାଉଛୁ ସେଇଭଳିଆ ବୁଲି। ମାନେ କାଲି ଯାଇଥିଲୁ ଖଜୁରୀବନ୍ଧା ଖାଇବା ପାଇଁ। ସେଠି ଯେଉଁ ଭଲିବଲ୍ ଖେଳୁଥିଲେ, ତ ସେଇଠି ମାନେ ଛୋଟିଆ ମାନେ ଟିକି ମାନେ ଭଲିବଲ୍ ଟିକେ ରେକର୍ଡ଼ କରିଥିଲି। ତାପରେ ସେଇଠୁ ଭାଇ ଜଣେ ଆଉ କହିଲେ କି ସମସ୍ତଙ୍କୁ କହିଦେ ମାନେ ସବସ୍କ୍ରାଇବ୍ କରିଦେବା ପାଇଁ। ମାନେ ମୋତେ ବ୍ଲଗିଂ କରିବାରେ 2 ମାସ ପ୍ଲସ୍ ହେବ, କାହିଁକିନା 1 ତାରିଖ, ଜାନୁଆରୀ 1 ତାରିଖଠୁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ପୁରା ମାନେ ଡେଲି ଲାଇଭ୍ ବ୍ଲଗିଂ ସେଇଠୁ ଷ୍ଟାର୍ଟ କରିଛି। ଗୋଟେ ଦିନ ଖାଲି ମଝିରେ ମାନେ ଛୁଟି ଅଛି, ମାନେ ଗୋଟେ ଦିନ ଖାଲି ବ୍ଲଗ୍ ବନେଇ, ନହେଲେ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ବନେଇକି ଅପଲୋଡ଼ କରିଛି। ତ ଆଜି ଯାଏଁ ମୁଁ କାହାକୁ କେବେ କହିନି କି ମୁଁ ଚାଲ, ମାନେ କାହାକୁ ସେମିତି ପ୍ରେସର୍ ଦେଇକି କହିନି କି ମୋ ସବସ୍କ୍ରାଇବ୍ କର ବୋଲି। ତ କହିଥିଲେ ଅବଶ୍ୟ ସବସ୍କ୍ରାଇବ୍ କରିଦେଇଥାଇତେ, କିନ୍ତୁ ଯଦି ମୋ ବ୍ଲଗ୍ ଭଲ ଲାଗୁନଥିବ, ତ ମାନେ ବ୍ଲଗ୍ ଦେଖିବା ଦରକାର ନା, ଖାଲି ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ତ ମୁଁ ବି ସେଇ କଥା କହିଲି, ଯଦି ସେମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍, ତାହେଲେ ସେ ସବସ୍କ୍ରାଇବ୍ କରିବେ। ଆଉ ମୁଁ କହିବିନି ସବସ୍କ୍ରାଇବ୍ କର ବୋଲି, କାହିଁକିନା ମୋତେ ସେଇଟା ଖରାପ ଲାଗେ ସବସ୍କ୍ରାଇବ୍ କର ମାନେ କହିବା ପାଇଁ। 5 ବର୍ଷ ପୂର୍ବରୁ ଯେଉଁ ବ୍ଲଗିଂ କରୁଥିଲେ, ଯଦି ସେମାନେ କହିଦେବେ କି ସବସ୍କ୍ରାଇବ୍ କର, ମାନେ କରିନିଅ, ସେ ସବସ୍କ୍ରାଇବ୍ କରିନେବେ। କିନ୍ତୁ ଏବେ ମାନେ ଦୁନିଆ ଉଲ୍ଟା ଚାଲିଛି। ଧର ତୁମେ ଯଦି ସବସ୍କ୍ରାଇବ୍ କର ଯଦି କହିବ, ତାହେଲେ ସେମାନେ କ'ଣ କହୁଛନ୍ତି, ଉଲ୍ଟା କହୁଛନ୍ତି କି ତୁ ପଇସା ପାଇବୁ, ଆମେ କ'ଣ ପାଇଁ ସବସ୍କ୍ରାଇବ୍ କରିବୁ? ତ ଭାଇ, ଏମିତି ଚାଲିଛି କିଛି। ତ ସେଥିପାଇଁ ମୁଁ କାହାକୁ କହିବା ପାଇଁ ଚାହୁଁନି କି ସବସ୍କ୍ରାଇବ୍ କର ବୋଲି। ମୁଁ ସେଇଭଳିଆ ମାନେ ସାଇଲେଣ୍ଟରେ ହିଁ ବ୍ଲଗ୍ ବନାଏ, ଅଧିକା ହୋ ହାଲା ବି କରେନି।
ମୁଁ କାହିଁ ହୋ ହାଲା କରିଦେ ଭାଇ?
ହଁ, ତ କିଛି ନାହିଁ ସେମିତି। ମୁଁ ନର୍ମାଲରେ ଯାଇକି ଖାଲି ମାନେ ଯେତିକି ବ୍ଲଗ୍ ବନାଏ ସେତିକି ବ୍ଲଗ୍ ବନେଇକି ଆସେ। ମାନେ ଏଇଟା ଅଧିକା ମୁଁ ରଖିଥିଲି, ମାନେ ଟୋକନ୍ ଜେରକ୍ସ କରିକି ଆଣିଥିଲି। ତ ଭାବିଲି ସମସ୍ତେ ଦେବି ବୋଲି। ଯଦି ଜଣେ ଜଣେ ପଚାରିବ କି ତୁମ ବ୍ଲଗ୍ ନାଁ କ'ଣ, ହଁ, ତାକୁ ଟୋକନ୍ ଦେବି। ଆଉ ବାକି ସେମିତି ଦେବା ପାଇଁ ମୋତେ ବି ଖରାପ ଲାଗେ। ଟୋକନ୍ ସିନା ବନେଇଛି ବନେଇଛି, କିନ୍ତୁ କାହାକୁ କେବେ ଦେଇନି। ଯିଏ ମାଗିବ ଯଦି ଦେବି, ନହେଲେ ତ ନାହିଁ। ତ ସେମିତି ଯାଉଛୁ ସବୁ ଚାଲି ଚାଲି ଯାଉଛୁ ଅଣାଜୋର।
ଭାଇ, ଭିଡ଼ିଓ ସମସ୍ତେ ଏନ୍ଜୟ କରୁଛୁ ଭାଇ, ଆଉ ସବୁ ଖୁସିରେ ରୁହ, ବ୍ଲଗ୍ର ମଜା ନିଅ, ଆଉ ଯଦି ଭଲ ଲାଗୁଛି ସେୟାର କର।
ପ୍ରତିଦିନ ଭଳି। କାହିଁକିନା ମୋ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଅପଲୋଡ଼ କରୁଛି, ସେ ମୋର ମାନେ 4 ବର୍ଷ ପୁରୁଣା ଆକାଉଣ୍ଟ। ତ ସେଥିପାଇଁ ଅଧିକା ବି ୟୁଟ୍ୟୁବ୍ ଶୋ କରୁନି।
ମାନେ ଆପଣମାନେ ଯେତିକି ବ୍ଲଗ୍ ଦେଖିବେ ଆଉ କାହା ପାଖକୁ ସେୟାର କରିବେ, ତାହେଲେ ଯାଇକି ମାନେ ଗ୍ରୋ କରିବି, ନହେଲେ ତ ନାହିଁ ସେମିତି। ନହେଲେ ସେମିତି ପୋଷ୍ଟ କରୁଥିବି, କିନ୍ତୁ କେବେ ଗ୍ରୋ ହେବନି। ତ ଆପଣମାନେ ଯଦି ମାନେ ଯାହାକୁ ବି ବ୍ଲଗ୍ ଭଲ ଲାଗୁଛି, ତ ଆପଣ ସେୟାର କରିଦେଲେ ଭଲ ହୁଅନ୍ତା, ମୋ ପାଇଁ ଗୋଟେ ସାହାଯ୍ୟ ହେବ।
କାଲି ଭାଇ କାଲି ଭିଡ଼ିଓ ପୁରା ଏନ୍ଜୟ ଭାଇ କରୁଛି ହେଲା।
ମାନେ ଗୋଟେ ସାହାଯ୍ୟ ହେଇଯାନ୍ତା। କାଲି ଯେଉଁ କନ୍ଦା ଖାଇବା ପାଇଁ ଯାଇଥିଲେ, ଖଜୁରୀ କନ୍ଦା ଖାଇବା ପାଇଁ, ତ କହୁଛି ମୁଁ ବହୁତ ଏନ୍ଜୟ କଲି ସେ ବ୍ଲଗ୍।
ବହୁତ ଏନ୍ଜୟ।
ସେ ଆଜି ସେ ବ୍ଲଗ୍ଟାକୁ 2-3 ଥର ଦେଖି ସାରିଲାଣି। ତବେ ଯାଉ ସେମିତି ଚାଲି ଚାଲି ଆମ ଗାଁରୁ ବାହାରି ସାରିଲୁଣି। ଏବେ ଦେଖିଥିବ ଦେବଗଡ଼ ଡିଷ୍ଟ୍ରିକ୍ଟର ଗରିଆପାଲି ଗାଁରେ ମାନେ ଗୋଟେ ମାନେ ଝଗଡ଼ା ଝାଣ୍ଟି ହେଇକି ତାର ଯେଉଁ ମାନେ ଫ୍ୟାମିଲିର ଯେ ସେ ଲୋକଟା କ'ଣ କରିଛି, ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ବୋହୂକୁ ଆଉ ତାଙ୍କ ନାତୁଣୀକି ମାନେ ମାରି ପକେଇଛି, ମାରୁଥିଲେ, ମୁଣ୍ଡରେ ବାଡ଼େଇ ବାଡ଼େଇକି ହତ୍ୟା କରିଦେଇଥିଲେ। ତ ମୁଁ ଏହା କହିବି, ସେ ଯେଉଁ ପିଲା ଯେଉଁ ମାନେ ତାଙ୍କ ପୁଅ ଯିଏ, ସେ ବାହାରେ ନାଇଟ୍ ସିଫ୍ଟ କରିବା ପାଇଁ ଯାଇଥିଲେ, ଡ୍ରାଇଭର ଯେହେତୁ ନାଇଟ୍ ସିଫ୍ଟ କରିବା ପାଇଁ ଯାଇଥିଲେ ବାହାରକୁ। ବାହାରକୁ ଯାଇକି କିଛି ମାନେ କିଛି ଅର୍ଥ ଆଣିକି ପରିବାର ପୋଷିବା ପାଇଁ ସେ ଯାଇଛି ବାହାରକୁ, କିନ୍ତୁ ଘରେ କେହି ନାହାନ୍ତି। ତ କ'ଣ କ'ଣ ବିତିଥିବ ସେ ପିଲାକୁ ଇଏରେ। ମାନେ ଆଜିକା ଜମାନାରେ ଲୋକ ଯେଉଁ ଜିନିଷ ବ୍ୟବହାର କରିବା କଥା ସେଇ ଜିନିଷକୁ ଭଲ ପାଉଛନ୍ତି, ଆଉ ଯେଉଁ ଜିନିଷକୁ ଭଲ ପାଇବା କଥା ସେଇ ଦିନକୁ ମାନେ ସେଇ ଜିନିଷକୁ ବ୍ୟବହାର କରୁଛନ୍ତି। ମାନେ ଲୋକ ଲୋକକୁ ବ୍ୟବହାର କରିକି ଛାଡ଼ି ଦେଉଛି, କିନ୍ତୁ ଯେଉଁ ଜିନିଷ ବ୍ୟବହାର କରିବା କଥା ସେଇ ଜିନିଷକୁ ମାନେ ଭଲ ପାଇକି ଇଏ କରୁଛନ୍ତି, ଝଗଡ଼ା ଝାଣ୍ଟି କରୁଛନ୍ତି। ସେଇଥିପାଇଁ ନାଇଁ ଜମି ବାଡ଼ି ଯେକୌଣସି ଜିନିଷ।
ଜମି ବାଡ଼ି, ଟଙ୍କା
ତ ଏବେ ଚାଲିକି ମାନେ ଦୁନିଆରେ ଉଲ୍ଟା ଚାଲିଛି ଏବେ।
ପଇସା, ଠକୁର ମଣିଷ।